ଓଡ଼ିଆ ଟୁନ୍।
ଶାନ୍ତି ନାମରେ ଜଣେ ବୃଦ୍ଧ ମହିଳା ତାର ସ୍ୱାମୀ ପ୍ରଭୁ, ଦୁଇ ପୁଅ ବିନୋଦ ଓ ପ୍ରମୋଦ ସହିତ ସହରରେ ରହୁଥିଲା। ବଡ଼ ପୁଅ ବିନୋଦ ରାଧା ସହିତ ଲଭ୍ ମ୍ୟାରେଜ୍ କରିଥିଲା। ରାଧା ଦେଖିବାକୁ ଏତେଟା ସୁନ୍ଦର ନଥିଲା, ତେଣୁ ଶାନ୍ତି ତା ବଡ଼ ବୋହୂକୁ ମୋଟେ ପସନ୍ଦ କରୁନଥିଲା। ସାନ ପୁଅ ପ୍ରମୋଦର ସ୍ତ୍ରୀ ସୀମା ଦେଖିବାକୁ ଖୁବ୍ ସୁନ୍ଦର ଥିଲା। ଶାନ୍ତି ତା ସାନ ବୋହୂକୁ ବହୁତ ପସନ୍ଦ କରୁଥିଲା, କାରଣ ଶାନ୍ତି ନିଜେ ସୀମାକୁ ପସନ୍ଦ କରି ତା ସାନ ପୁଅ ସହ ବିବାହ କରାଇଥିଲା। ରାଧା କିଛି ଦିନ ପାଇଁ ତା ବାପାଙ୍କ ଘରକୁ ବୁଲିବାକୁ ଯାଇଥାଏ। ଶାନ୍ତି ତା ସ୍ୱାମୀ ଆଗରେ ବଡ଼ ବୋହୂ ବିରୁଦ୍ଧରେ,
ଯଦି ବିନୋଦ ମୋ କଥା ମାନିଥାନ୍ତା ନା, ତା ପାଇଁ ମଧ୍ୟ ସୀମା ଭଳି ଗୋଟିଏ ସୁନ୍ଦର ଝିଅ ଠିକ୍ କରି ବାହା କରେଇଥାନ୍ତି। ହେଲେ ଆମ ପୁଅ ତ ଲଭ୍ ମ୍ୟାରେଜ କଲା, ଗୋଟେ କାଳି ବୋହୂକୁ ବେକରେ ଆଣି ଝୁଲେଇ ଦେଲା।
ଏହା ଶୁଣି ତା ସ୍ୱାମୀ ପ୍ରଭୁ କହିବାକୁ ଲାଗିଲା,
ଉପର ସୁନ୍ଦରତାକୁ କାହିଁକି ଦେଖୁଛ? ଭିତର ସୁନ୍ଦରତାକୁ ଦେଖ। ଖାଲି ରୂପରେ ସୁନ୍ଦର ହେଲେ କଣ ହବ, ମନର ସୁନ୍ଦରତା ହେବା ଦରକାର।
ଏହା ଶୁଣି ଶାନ୍ତିକୁ କିଛି ବି ଫରକ ପଡ଼ିଲାନି। ଦିନେ ପ୍ରମୋଦ ଓ ସୀମା ଗୋଆ ବୁଲିଯିବାର ପ୍ଲାନିଂ କଲେ। 2 ଦିନ ପରେ ସେମାନଙ୍କର ଗୋଆ ଯିବାର ପ୍ଲାନିଂ ହେଲା। ହଠାତ୍ ଶାନ୍ତିର ଦେହ ଖରାପ ହେଇଗଲା। ସେ ପ୍ରମୋଦକୁ ତାକୁ ହସ୍ପିଟାଲ ନେଇଯିବାକୁ କହିଲା। ଏହା ଶୁଣି ପ୍ରମୋଦ କହିଲା, ଆଜି ଆମେ ସପିଂ ପାଇଁ ମାର୍କେଟ ଯାଉଛୁ, ତମେ ଭାଇଙ୍କୁ କୁହ ସେ ତୁମକୁ ହସ୍ପିଟାଲ ନେଇଯିବେ। ଏହା କହି ସେ ତା ସ୍ତ୍ରୀ ସହ ସପିଂ ପାଇଁ ଚାଲିଗଲା। ସପିଂ ସାରି ଯେତେବେଳେ ସେମାନେ ଘରକୁ ଫେରିଲେ, ସେତେବେଳେ ଶାନ୍ତିର ଦେହ ଅଧିକ ବିଗିଡ଼ି ସାରିଥିଲା। ଡକ୍ଟର ମଧ୍ୟ ଶାନ୍ତିକୁ ଦେଖିବା ପାଇଁ ଘରକୁ ଆସିଥିଲେ ଆଉ ଗୋଟେ ସପ୍ତାହ ବେଡ୍ ରେଷ୍ଟ ପାଇଁ ମଧ୍ୟ କହିଥିଲେ। ସ୍ତ୍ରୀର ଏପରି ଦେହ ଖରାପ ଦେଖି ପ୍ରଭୁ ତା ପୁଅ ପ୍ରମୋଦକୁ କହିଲା,
ପୁଅ, ତମେମାନେ ଗୋଆ ଯିବାଟା କ୍ୟାନସଲ କରିଦିଅ। ଦେଖୁଛ ତ ତମ ମାଙ୍କର ଅବସ୍ଥା ଏମିତି।
ଏହା ଶୁଣି ସାନ ବୋହୂ ସୀମା କହିବାକୁ ଲାଗିଲା, ଦେଖନ୍ତୁ ବାପା, ଆମେ ଗୋଆ ଯିବା ପାଇଁ ବହୁତ ଆଗରୁ ପ୍ଲାନିଂ କରିଥିଲୁ, ଆଉ ଶାଶୁ ମାଆଙ୍କର ତ ସବୁବେଳେ ଦେହ ଖରାପ ରହୁଛି, ଆମେ ଆଉ ସେଥିରେ କ'ଣ କରିପାରିବୁ ଯେ? ଏହା କହି ସୀମା ତା ରୁମକୁ ଚାଲିଗଲା। ଏହା ଶୁଣି ଶାନ୍ତି ମନରେ ଭୀଷଣ ଆଘାତ ହେଲା। ସେତିକି ବେଳେ ବିନୋଦ କହିଲା, ବାପା ବ୍ୟସ୍ତ ହୁଅନ୍ତୁନି, ମୁଁ ରାଧାକୁ କାଲି ସକାଳୁ ଯାଇ ତାଙ୍କ ଘରୁ ନେଇ ଆସିବି, ସେ ବୋଉଙ୍କର ଦେଖାଶୁଣା କରିବ। ତା ପରଦିନ ସକାଳେ ପ୍ରମୋଦ ଓ ସୀମା ଗୋଆ ବୁଲିବା ପାଇଁ ଚାଲିଗଲେ। ଶାଶୁଙ୍କର ଦେହ ଖରାପ କଥା ଶୁଣି ରାଧା ତୁରନ୍ତ ଘରେ ଆସି ପହଞ୍ଚିଗଲା ଆଉ ଶାଶୁଙ୍କର ଖୁବ୍ ଆଦରରେ ସେବା କଲା ଓ ତାଙ୍କୁ ସୁସ୍ଥ କଲା। ଶାନ୍ତି କିନ୍ତୁ ହୃଦୟଙ୍ଗମ କରିସାରିଥିଲା ଯେ ସେ ଯେଉଁ ସାନ ବୋହୂକୁ ଏତେ ପସନ୍ଦ କରୁଥିଲା, ଆଜି ସେ ବୋହୂର ଗୁଣ ତାକୁ କେତେ କଷ୍ଟ ଦେଲା। ଆଉ ଯେଉଁ ବଡ଼ ବୋହୂର ଅସୁନ୍ଦରତାକୁ ସେ ପସନ୍ଦ କରୁନଥିଲା, ତାର ଗୁଣ ଦେଖି ସେ ଖୁବ୍ ଖୁସି ହେଇଗଲା ଓ କହିଲା,
ଝିଅ, ଆଜି ତୁ ମୋ ଆଖି ଖୋଲିଦେଲୁ। ମୁଁ ଆଜି ବୁଝିଗଲି ଯେ ରୂପର ସୁନ୍ଦରତା ଠାରୁ ମନର ସୁନ୍ଦରତା କେତେ ବଡ଼।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା, ତେବେ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲନ୍ତୁନି।